ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ। ଆଜି ପୁଣି ପାଞ୍ଚଟି ପତ୍ରପତ୍ରିକା ସମ୍ପର୍କରେ ଆମେ ବିଶେଷ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଆପଣମାନେ ଯଦି UGC NET paper 1 କିମ୍ବା UGC NET paper 2 Odia ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ପେଡ୍ କୋର୍ସ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କୁ ବେଷ୍ଟରୁ ବେଷ୍ଟ କ୍ଲାସ୍ ଦିଆଯିବ ଏବଂ 100% ଗ୍ୟାରେଣ୍ଟି ଦିଆଯିବ, ଆପଣ ଏଇ ଜୁନରେ ଯେମିତି ଆପଣ UGC NET crack କରିବେ। ତାପରେ ଯଦି ଆପଣ OPSC PGT ପାଇଁ ମଧ୍ୟ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମର ବେଚ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ତେବେ ଆଜି ଆମେ ଆଲୋଚନା କରିବା ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପତ୍ରିକା ଗୁଡ଼ାକ ଆଲୋଚନା କରାଯାଇଥିଲା, ସେ ଭିଡ଼ିଓ ଯଦି ଦେଖିନାହଁ, ଆମର ପ୍ଲେଲିଷ୍ଟରେ ସେ ଭିଡ଼ିଓ ସବୁ ରହିଛି, ଆପଣମାନେ ଦେଖିପାରିବେ। ଏଇ ଭିଡ଼ିଓରେ ଆପଣମାନେ ଆମର ନୂଆ ପତ୍ରପତ୍ରିକା ଯେଉଁଟା ଗତ ଭିଡ଼ିଓରେ ଆଲୋଚନା ହେଇନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଗତ ଭିଡ଼ିଓରେ ଆମେ ଅରୁଣୋଦୟ ପତ୍ରିକା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଉତ୍କଳ ଦୀପିକା ପତ୍ରିକା ସମ୍ପର୍କରେ। ଉତ୍କଳ ଦୀପିକା ପିଲାମାନେ, କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ଏ ପତ୍ରିକାଟି ପ୍ରକାଶିତ ହେଇଥିଲା, ତା ତରଫରୁ ପ୍ରକାଶିତ ହେଇଥିଲା ଏବଂ ଏ ପତ୍ରିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଏବଂ ଏ ପତ୍ରିକା ବିଶେଷ ଭାବରେ ଓଡ଼ିଆମାନଙ୍କର ଯେଉଁଟା ଅସ୍ମିତାକୁ ଏ ରୂପାନ୍ତରିତ କରୁଥିଲା। ଏବଂ ଏ ପତ୍ରିକାର ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଯେ ଓଡ଼ିଆମାନଙ୍କ ଦ୍ୱାରା ପ୍ରଥମ ପ୍ରକାଶିତ ସାପ୍ତାହିକ ପତ୍ରିକା। ଅର୍ଥାତ୍ ଆମେ ଏଠି ଜାଣିପାରିଲେ ଯେ ଉତ୍କଳ ଦୀପିକା ଏକ ସାପ୍ତାହିକ ପତ୍ରିକା। ଏ ପତ୍ରିକାରେ କୋଉ ସବୁ ବିଷୟ ପ୍ରକାଶ ପାଉଥିଲା? ଏଥିରେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଯେଉଁ ଆଲୋଚନା, ତତ୍ସହିତ ସେ ସମୟରେ ଯେଉଁ ବଙ୍ଗମାନଙ୍କର, ଅର୍ଥାତ୍ ବଙ୍ଗାଳ ଭାଷାର ଓଡ଼ିଆ ଭାଷା ଉପରେ, ବଙ୍ଗାଳୀମାନଙ୍କ ଓଡ଼ିଆ ଭାଷା ଉପରେ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଥିଲା, ତାକୁ ଏହି ପତ୍ରିକାଟି ବିରୋଧ କରୁଥିଲା। ଅର୍ଥାତ୍ କହିବାକୁ ଗଲେ ଓଡ଼ିଆ ଭାଷା ଏବଂ ସାହିତ୍ୟର ସୁରକ୍ଷା କ୍ଷେତ୍ରରେ ଏ ପତ୍ରିକାଟି ଖୁବ୍ ଗୋଟେ ଶକ୍ତିଶାଳୀ ସ୍ତମ୍ଭ ଭଳିଆ ଠିଆ ହେଇଥିଲା। ତତ୍ସହିତ ସେ ସମୟରେ ଯେଉଁ ଦୁଃଖ ଦୈନ୍ୟ, ସରକାର କର୍ମଚାରୀମାନଙ୍କର ଯେଉଁ ଅତ୍ୟାଚାର ଏବଂ ସେ ସମୟରେ ଯେଉଁ ଦୁର୍ଭିକ୍ଷ, ଏ ସମସ୍ତ ପ୍ରକାର ସମ୍ବାଦକୁ ନିଜ ପୃଷ୍ଠାରେ ପ୍ରକାଶ କରୁଥିଲା ଏ ଉତ୍କଳ ଦୀପିକା। ଉତ୍କଳ ଦୀପିକା ପ୍ରାୟ 70 ବର୍ଷ ପର୍ଯ୍ୟନ୍ତ ପ୍ରକାଶ ପାଇଲା ନିୟମିତ ଭାବରେ ହେଲା। ଏ ପତ୍ରିକାର ଆଉ ଗୋଟେ ବିଶେଷତ୍ୱ ହେଉଛି ଯେ ପ୍ରଥମ 2 ବର୍ଷ ଏଟା ପଥର ବ୍ଲକରୁ ଲିଥୋ ପ୍ରଣାଳୀରେ ଏଟା ଛାପାଖାନାରୁ ପ୍ରକାଶ ପାଉଥିଲା। ଏହି ଯେଉଁ ଲିଥୋ ପ୍ରଣାଳୀ ଥିଲା, ଏ ଲିଥୋ ପ୍ରଣାଳୀକୁ ଯିଏ କାର୍ଯ୍ୟ କରୁଥିଲେ ସେ ହେଉଛନ୍ତି ଭାଗୀରଥୀ ଷାଠିଆ। ଏସବୁ କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ସମ୍ପାଦିତ ହେଉଥିଲା, ଏ ଯେଉଁ ମୁଦ୍ରିତ କାର୍ଯ୍ୟ। ତେଣୁ ଏ ପତ୍ରିକା ବିଷୟରେ ଆପଣମାନେ ଜାଣିଲେ। ଏ ପତ୍ରିକାଟି ପ୍ରକାଶ ପାଇଥିଲା ପିଲାମାନେ 1866 ଏବଂ 1866 ସଂଯୋଗ ବଶତଃ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 9 ଅଙ୍କ ଦୁର୍ଭିକ୍ଷ ମଧ୍ୟ ଏହି ସମୟରେ ହେଇଥିଲା। ତେଣୁ 9 ଅଙ୍କ ଦୁର୍ଭିକ୍ଷକୁ ମନେ ରଖନ୍ତୁ ଏବଂ ଉତ୍କଳ ଦୀପିକା ପତ୍ରିକାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଯାହାଫଳରେ ଆପଣମାନଙ୍କର OPSC, PG entrance, SSB ଯେକୌଣସି କମ୍ପିଟେଟିଭ ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ଏସବୁ ଜିନିଷ ସେ ପ୍ରଶ୍ନ ପଚାରୁଛି। ତାପରେ ଆମେ ଦେଖିବା ଆଉ ଗୋଟେ ପତ୍ରିକା। ଏ ପତ୍ରିକାର ନାଁ ଆପଣମାନେ ଦେଖିପାରୁଥିବେ, ଏଟା ହଉଛି ବୋଧଦାୟିନୀ ପତ୍ରିକା। ବୋଧଦାୟିନୀ ପତ୍ରିକା ପିଲାମାନେ 1868 ମସିହାରେ ପ୍ରକାଶ ଲାଭ କରିଥିଲା। ଏହା ଉତ୍କଳ ପ୍ରେସ୍ ବାଲେଶ୍ୱରରୁ ପ୍ରକାଶ ପାଉଥିଲା। ଏ ପତ୍ରିକାର ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ହେଲା, ଏହା ପ୍ରଥମେ ଏ ପତ୍ରିକାଟି ପ୍ରଥମେ ମାସିକ, ପରେ ପାକ୍ଷିକ। ପାକ୍ଷିକ କହିଲେ 15 ଦିନରେ ଥରେ, 15 ଡେଜରେ ଥରେ। ତାପରେ ଏହା ସାପ୍ତାହିକ ୱିକଲି ଭାବରେ ପ୍ରକାଶ ପାଉଥିଲା। ଏଥିରେ ଆମେ ଯଦି ଦେଖିବା, ଓଡ଼ିଆମାନଙ୍କର ସ୍ୱାର୍ଥ ରକ୍ଷା କରିବା, ଅର୍ଥାତ୍ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିର ଅସ୍ମିତାକୁ, ଓଡ଼ିଆ ଐତିହ୍ୟକୁ ସେ ବଞ୍ଚେଇବା ପାଇଁ ପ୍ରଚେଷ୍ଟା କରୁଥିଲା। ଅର୍ଥାତ୍ ଓଡ଼ିଆ ମାନଙ୍କର ସ୍ୱାର୍ଥ ରକ୍ଷା ଥିଲା ଏ ପତ୍ରିକାର ପରମ କର୍ତ୍ତବ୍ୟ ତଥା ପରମ ଲକ୍ଷ୍ୟ। ତାପରେ ଆମେ ଦେଖିବା ନେକ୍ସଟ। ନେକ୍ସଟ ପତ୍ରିକା ହେଉଛି ବାଲେଶ୍ୱର ସମ୍ବାଦ ବାହିକା। ଏ ପତ୍ରିକାର ସମୟ ହେଉଛି 1868। ମନେ ରଖିବେ, ସୁବିଧା ହେବ। ଏ ପତ୍ରିକାଟି ପିଲାମାନେ ଫକୀରମୋହନ ସେନାପତି ଆଣ୍ଡ କୋ ପକ୍ଷରୁ ଏ ପତ୍ରିକାଟି ପ୍ରକାଶ ପାଉଥିଲା। ଏ ପତ୍ରିକା ଯଦି କୋଉଠୁ ମାନେ କୋଉ ସଂସ୍ଥା ଦ୍ୱାରା ପ୍ରକାଶ ପାଉଥିଲା ପ୍ରଶ୍ନ ଆସେ, ତାହେଲେ ଆପଣମାନେ ଲେଖିବେ ଫକୀରମୋହନ ସେନାପତି ଆଣ୍ଡ କୋ ସଂସ୍ଥା ଦ୍ୱାରା ବା ପକ୍ଷରୁ ଏ ପତ୍ରିକାଟି ପ୍ରକାଶ ପାଉଥିଲା। ହେଲା, ଏ ପତ୍ରିକାର ସମ୍ପାଦକ ଥିଲେ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଏଥିରେ ଓଡ଼ିଆମାନଙ୍କର ଆପତ୍ତି ଅଭିଯୋଗ ପ୍ରକାଶ ପାଉଥିଲା। ଏହା ଏକ ବିଶେଷ ଭାବରେ ସାପ୍ତାହିକ ମ୍ୟାଗାଜିନ୍ ବା ସାପ୍ତାହିକ ପତ୍ରିକା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପତ୍ରିକାଟି ଫକୀରମୋହନଙ୍କର ଯୋଉଟା ଆମେ କହୁ ଏବଂ ବେଳେବେଳେ ଏହା ଦ୍ୱନ୍ଦ୍ୱାତ୍ମକ ପ୍ରଥମ ଗଳ୍ପ ଲକ୍ଷ୍ମଣିଆ, ଯୋଉଟା ବର୍ତ୍ତମାନ ଆମ ପାଖରେ ତାର ପାଣ୍ଡୁଲିପି କିମ୍ବା ତାର ମୁଦ୍ରିତ ରୂପ ମିଳେ ନାହିଁ, ସେ ଗଳ୍ପଟି ପ୍ରକାଶ ପାଇଥିଲା। ଯଦି ପ୍ରଶ୍ନ ଆସେ ଯେ ଲକ୍ଷ୍ମଣିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ଏହା ବାଲେଶ୍ୱର ସମ୍ବାଦ ବାହିକା ବୋଲି ଗୋଟେ ପତ୍ରିକା ଥିଲା, ଯୋଉଥିରେ ଏହା ପ୍ରକାଶ ପାଇଥିଲା। ଠିକ ଅଛି। ତାପରେ ଦେଖିବା 1869। 1869ରେ ଗୋଟେ ପତ୍ରିକା ପ୍ରକାଶ ପାଉଛି, ତାହା ହେଉଛି ଉତ୍କଳ ହିତୈଷିଣୀ। ଏ ପତ୍ରିକାଟି କଟକରୁ ପ୍ରକାଶ ପାଉଥିଲା। ଉତ୍କଳ ହିତୈଷିଣୀ ପତ୍ରିକାଟି କଟକରୁ ପ୍ରକାଶ ପାଉଥିଲା ଏବଂ ଏ ପତ୍ରିକାର ସମ୍ପାଦକ ହେଉଛନ୍ତି କାଳୀପଦ ବନ୍ଦୋପାଧ୍ୟାୟ, ଜଣେ ବଙ୍ଗୀୟ ଯୁବକ। ହେଲା, ଏହା ଏକ ପାକ୍ଷିକ ସାହିତ୍ୟ ଓ ସମ୍ବାଦ ଧର୍ମୀ ପତ୍ରିକା। ମନେ ରଖନ୍ତୁ, ଏହା ଏକ ପାକ୍ଷିକ, ଅର୍ଥାତ୍ 15 ଦିନରେ ଥରେ ଏହା ପ୍ରକାଶ ପାଉଥିଲା। ଏହାର ଗୁରୁତ୍ୱ କଥା ହେଉଛି ଏହା ଏକ ସମ୍ବାଦଧର୍ମୀ ପତ୍ରିକା। ଠିକ ଅଛି। ଏଇ ପତ୍ରିକାଟି କେତେ ବର୍ଷ ପ୍ରକାଶ ପାଇବା ପରେ କଣ ହେଲା ନା ଏହା ପରବର୍ତ୍ତୀ ସମୟରେ ବନ୍ଦ ହେଇଗଲା ଏବଂ ପୁଣି 1929ରେ ଆରମ୍ଭ ହେଲା ପତ୍ରିକାର ମୁଦ୍ରଣ ଏବଂ ପୁଣି 1939 ବେଳକୁ ଏ ପତ୍ରିକାଟି ପୁଣି ବନ୍ଦ ହେଇଗଲା। ମନେ ରଖିବେ ଉତ୍କଳ ହିତୈଷିଣୀ ସମ୍ପର୍କରେ ଯୋଉ କଥା ମୁଁ କହିଲି। ତାପରେ ଆମେ ଦେଖିବା ଆଉ ଗୋଟେ ପତ୍ରିକା।
ଏଇ ପତ୍ରିକାର ନାଁ ହେଉଛି ଉତ୍କଳ ଶୁଭଙ୍କରୀ। ଏ ଉତ୍କଳ ଶୁଭଙ୍କରୀ ପତ୍ରିକାଟି 1869 ମସିହାରେ ପ୍ରକାଶ ପାଇଥିଲା। ଏହା ମଧ୍ୟ କଟକରୁ ପ୍ରକାଶ ପାଉଥିଲା ଏବଂ ଏ ପତ୍ରିକାର ସୁଯୋଗ୍ୟ ସମ୍ପାଦକ ଥିଲେ ଭଗବତୀ ଚରଣ ଦାସ। ଏହା ଏକ ବିଶେଷ ଭାବରେ ମାସିକ ପତ୍ରିକା ଥିଲା। ଏଥିରେ ଯଦି ଆମେ ଦେଖିବା ଯେ ବ୍ରାହ୍ମ ଧର୍ମର ଯେଉଁ ତତ୍ତ୍ୱ ରହିଛି, ବ୍ରାହ୍ମ ଧର୍ମର ଯେଉଁ ଆଲୋଚନାତ୍ମକ ଦିଗ ରହିଛି, ଅର୍ଥାତ୍ ଏକ ପଦରେ ଯଦି ଆମେ କହିବାକୁ ଯିବା, ବ୍ରାହ୍ମ ଧର୍ମ ସମ୍ପର୍କୀୟ ଏହା ଏକ ପତ୍ରିକା। ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଆମକୁ ଜଣେଇବେ। ଯଦି ଆପଣ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଆମେ ଆଉ କେଉଁ କ୍ଲାସ୍ କଲେ ଆପଣମାନେ ଲାଭଦାୟକ ହେଇପାରିବେ, ସେ ବିଷୟରେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।